ଆଦମୀ ପାର୍ଟି ଆମର କାକଟପୁର ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଭିତରେ କାମ ଚାଲି ରଖିଥିଲା। ଆଜି ଯେଉଁଭଳି କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଲା, ଏହା ଏକ ସକ୍ରିୟ ସଦସ୍ୟଙ୍କ ଦ୍ୱାରା ଆମେ କରିଛୁ ଏବଂ ଗୋଟେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଆମ ଆଦମୀ ପାର୍ଟି କାକଟପୁର ନିର୍ବାଚନ ମଣ୍ଡଳୀ ଆସି ସାରିଛି, ନିଜ ପାଦ ଥାପି ସାରିଛି। 2024 ମସିହାରେ ଆପଣ ଯେତିକି ସଂଖ୍ୟା ଦେଖିଲେ ତାର ହଜାର ଗୁଣ ଅଧିକ ହୋଇ ଆମେ ଆମ ଆଦମୀ ପାର୍ଟି କାକଟପୁର ନିର୍ବାଚନ ଜିତି ସହିତ ଓଡ଼ିଶାର ସରକାର ଗଠନରେ ଆମ ଆଦମୀ ପାର୍ଟି କାକଟପୁର ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିବ।
ବହୁତ ଦିନ ହେଲାଣି ଆମ ଆଦମୀ ପାର୍ଟି ଏଠାରେ ଅଲରେଡି କାମ କରିଆସିଛି। ଆମେ ବିଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏଠି ପ୍ରାର୍ଥୀ ଦେଇଥିଲୁ ରୁଦ୍ର ପଡ଼ିଆରୀ ହିସାବରେ ଆମର ଜିଲ୍ଲା ପରିଷଦ ପାଇକା। କିନ୍ତୁ ଆଜି ଧୀରେ ଧୀରେ ତା ପରେ ପରେ ଆମେ ସଂଗଠନ ନିର୍ମାଣର ମଧ୍ୟ କାମ ଆମେ ହାତକୁ ନେଇଥିଲୁ। ଆଜି ଆମ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ଆଜି ଏକାଠି ହେଇଛନ୍ତି। କେବଳ ଗୋଟିଏ ପ୍ରତିଜ୍ଞା ଆଜି ଯେ 2024ର ଯେଉଁ ଆଗାମୀ ନିର୍ବାଚନ ଅଛି, ଏଠାରେ ଆମ ଆଦମୀ ପାର୍ଟି ନିଜର ପ୍ରାର୍ଥୀ ଦେବ ଓ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତାକୁ ନେଇକି ଯେଉଁ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ଆଦର୍ଶରେ ଯେଉଁ ଆମ ଆଦମୀ ପାର୍ଟି ଆଜି ବିଚାରଧାରାରେ ଓହ୍ଲେଇଛି, ତାହା ନିଶ୍ଚିତ ଭାବରେ କାକଟପୁର ଅସ୍ତରଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେବ।